ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କଲେ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ। ପ୍ରାର୍ଥୀପତ୍ର ଦାଖଲ ପରେ ବ୍ୟୋମକେଶ ରାୟ ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି। ପଞ୍ଚାୟତରୁ ପଞ୍ଚାୟତ ବୁଲି କରୁଛନ୍ତି ପ୍ରଚାର। ଲଗାତାର ଦୁଇଥର ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ତୃତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି। ବିଜୟନଗର ଓ ଭାଟପଡ଼ା ପଞ୍ଚାୟତରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ ବାଇକ୍ ରାଲିରେ ଶହ ଶହ ସଂଖ୍ୟାରେ ଯୁବକ ଓ ଛାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ନିବେଦନ କରିଥିଲେ। ସେପଟେ ବ୍ୟୋମକେଶଙ୍କ ଲୋକପ୍ରିୟତା ଓ ବିଜେଡିର ଲୋକାଭିମୁଖୀ କାର୍ଯ୍ୟ ପାଇଁ ତାଙ୍କ ବିଜୟ ନିଶ୍ଚିତ ବୋଲି କହିଛନ୍ତି ବିଜେଡି ସମର୍ଥକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାର ଯେଉଁ ଏଜେଣ୍ଡା ଅଛି, ସେଥିରେ ଆମେ କାମ କରୁଛୁ। ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଡକ୍ଟର ବ୍ୟୋମକେଶ ରାୟ ଏଠୁ ବିଧାୟକ ହେବେ ଏବଂ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ। ଡବଲ ଶଙ୍ଖ ବାଜିବ, ଏମ୍ପି ମଧ୍ୟ ଏଥିରୁ ମାର୍ଜିନ୍ ଭୋଟରେ ଭଲ ମାର୍ଜିନରେ ବିଜୟ ଲାଭ କରିବେ। ସେଇ ଆଶା ଆଉ ସେଇ ବିଶ୍ୱାସ ଆମ ଲୋକଙ୍କର ଅଛି। ଆପଣଙ୍କର ଏଠି ଲୋକମାନଙ୍କର ପହଞ୍ଚ ଆପଣ ଜାଣିଥିବେ କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଲୋକମାନେ।
ଲୋକମାନେ ଖୁସି ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଭୋଟ ଦେବେ, ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।
ଏହି ବାଇକ୍ ରାଲିରେ ଚାନ୍ଦବାଲିର ବହୁ ଛାମୁଆ ନେତାଙ୍କ ସହ ସ୍ଥାନୀୟ ଜନତା ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।